ପ୍ରତ୍ୟେକ ଲୋକ ସୁନା ପିନ୍ଧିବାକୁ ଭଲ ପାଆନ୍ତି। ସମସ୍ତଙ୍କୁ ସୁନା ବେଶ ପସନ୍ଦ ଆସିଥାଏ। ପୁରୁଷ ହୁଅନ୍ତୁ କି ମହିଳା, ସମସ୍ତେ ସୁନା ଅଳଙ୍କାର ପିନ୍ଧିବାର ସଉକ ରଖିଥାନ୍ତି। ଏଭଳି ସ୍ଥିତିରେ ଯଦି ସହଜରେ ତଥା ମାଗଣାରେ ସୁନା ମିଳିଯାଏ, ତେବେ ସମସ୍ତେ ରଖିବାକୁ ପସନ୍ଦ କରନ୍ତି। ତେବେ ଏଠାରେ ମିଳୁଛି ମାଗଣାରେ ସୁନା। ଆଜ୍ଞା ହଁ, ପଙ୍କରୁ ବାହାରୁଛି ପୁଳାପୁଳା ସୁନା। ବିଶ୍ୱାସ ହେଉନଥିଲେ ବି କଥାଟି ବିଲକୁଲ ସତ। ଥାଇଲାଣ୍ଡରେ ଏକ ଏଭଳି ନଦୀ ରହିଛି, ଯାହା ଭିତରୁ ବାହାରୁଛି ମୂଲ୍ୟବାନ ସୁନା। ଏହି ନଦୀର ଏକ ଅଂଶରେ ଥିବା କାଦୁଅରୁ ଏହି ଅମୂଲ୍ୟ ଜିନିଷ ବାହାରୁଛି। ନଦୀର କାଦୁଅରୁ ସୁନା ବାହାରୁଥିବାରୁ ସ୍ଥାନୀୟ ଲୋକମାନେ ଏଠାକୁ ସକାଳୁ ସକାଳୁ ଆସି ବ୍ୟାଗରେ ସୁନା ଭରି ନେଇଯାଆନ୍ତି। ଏଠାକାର ଲୋକଙ୍କର କାମ ହିଁ ସେଇଆ। ଥାଇଲାଣ୍ଡର ଏହି ନଦୀକୁ ଗୋଲ୍ଡ ମାଉଣ୍ଟେନ୍ ବୋଲି କୁହାଯାଏ। ଏହି ନଦୀ ସାଉଥ ଥାଇଲାଣ୍ଡରେ ପ୍ରବାହିତ ହେଉଛି। ଏହା ଥାଇଲାଣ୍ଡରୁ ମାଲେସିଆ ଆଡ଼କୁ ଯାଉଛି। ଏହି ନଦୀରେ ଦୀର୍ଘ ଦିନ ଧରି ସୁନା ମିଳୁଛି। ନଦୀର ଏକ ଅଂଶରେ କାଦୁଅ ବା ପଙ୍କ ଜମା ହୋଇ ରହିଥାଏ। ଏହି ପଙ୍କରେ ହିଁ ସୁନା ଜମା ହେଉଛି। ଏହି ପଙ୍କରୁ ସୁନା ବାହାର କରିବାକୁ ଲୋକଙ୍କୁ ବହୁ ପରିଶ୍ରମ କରିବାକୁ ପଡୁଛି। ଏଠାର ସ୍ଥାନୀୟ ବାସିନ୍ଦାଙ୍କ କହିବା ଅନୁସାରେ, ଏହି କାଦୁଅରୁ ଯେତିକି ସୁନା ମିଳେ, ସେଥିରେ ଜଣେ ବ୍ୟକ୍ତି ମାତ୍ର ଗୋଟିଏ ଦିନ ହିଁ ଚଳିପାରିବ। Bureau report, News 6 Odia.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।